ରାଜ୍ୟବ୍ୟାପୀ ହାତୀ ଗଣନା ଶେଷ ହୋଇଛି। ଏବେ ରାଜ୍ୟରେ ରହିଛନ୍ତି ୨୦୯୮ ହାତୀ। ଗତ ୭ ବର୍ଷ ଭିତରେ ରାଜ୍ୟରେ ହାତୀଙ୍କ ସଂଖ୍ୟାରେ ୧୨୨ ବୃଦ୍ଧି ଘଟିଥିବା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ମାସ ୨୨ରୁ ୨୫ ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ପ୍ରାୟ ୩୮ଟି ଫରେଷ୍ଟ ଡିଭିଜନରେ ହାତୀ ଗଣନା କାର୍ଯ୍ୟକ୍ରମ ହୋଇଥିଲା। ଏହି ଗଣନାରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ପ୍ରାୟ ୨୦୯୮ଟି ହାତୀ ରହିଥିବା ଜଣାପଡ଼ିଛି, ଯାହା ଗତ ଗଣନାଠାରୁ ୧୨୨ ଅଧିକ ରହିଛି। ଗତ ୨୦୧୭ ମସିହାରେ ହୋଇଥିବା ଗଣନା ସମୟରେ ରାଜ୍ୟରେ ୧୯୭୬ଟି ହାତୀ ଥିଲେ। ଖୁସି ଖବର କି ବର୍ତ୍ତମାନର ହାତୀଙ୍କ ମଧ୍ୟରେ ୫୯୪ ଛୁଆ ହାତୀ ରହିଛନ୍ତି। ହେଲେ ଅବାଧ ଶିକାର ପାଇଁ ଏହି ପ୍ରଜାତିଙ୍କ ସୁରକ୍ଷା ଏବେ ସଙ୍କଟରେ ପଡ଼ିଛି। ସରକାରଙ୍କ ତରଫରୁ ନିଆଯାଉଥିବା ଜଙ୍ଗଲ ସୁରକ୍ଷାରେ ସ୍ୱଳ୍ପ ସଂଖ୍ୟକ ବନ କର୍ମଚାରୀ ସହିତ ଏମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ପରିବେଶବିତ୍ କହୁଛନ୍ତି। ସମୟ ଥାଉ ଥାଉ ଶିକାରୀଙ୍କ ଉପରେ ଅଙ୍କୁଶ ନ ଲଗାଇଲେ ହାତୀ ଆମ ଭବିଷ୍ୟତ ପିଢ଼ି ପାଇଁ ଇତିହାସ ପାଲଟି ଯିବେ ବୋଲି ମତ ପ୍ରକାଶ ପାଉଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।